ଫ୍ରେଣ୍ଡସ୍, ଫିଲ୍ମ ସଞ୍ଜୁର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏତେ ବୋବାଲ, ଏତେ ଖତରନାକ ମୁଭି ହେଇଛି, ଆପଣ ନିଜେ ଯାଇକି ଦେଖିଲେ ଥିଏଟରରେ ଜାଣିପାରିବେ କେତେ ସୁନ୍ଦର ମୁଭି ହେଇଛି। ଆଉ ନା କୌଣସି ପୁଷ୍ପାର କପି ଅଛି, ନା କୌଣସି ମାନେ ମୁଭିର ସାଉଥର କପି, ନା ବଲିଉଡ଼ର କପି, ନା ମାଲାୟାଲମର କପି, ନା ତେଲୁଗୁର କପି, କେଉଁଥିରେ ବି କପି ନୁହେଁ। ଏଇଟା ପୁରା ରିଅଲ୍ ଷ୍ଟୋରି ଆଣ୍ଡ ଓଡ଼ିଶାର ନିଜର ହିଁ ଷ୍ଟୋରି। ବହୁତ ଭଲ ଲାଗିଲା ଷ୍ଟୋରିଟା। ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ନିହାତି ଭାବରେ ଆପଣ ମୋତେ କମେଣ୍ଟରେ ଜଣାଇବେ ଲାଷ୍ଟରେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିନିଅନ୍ତୁ, କାରଣ ଏମିତି ବହୁତ ଭଲ ଭଲ ଜିନିଷ ଏଇ ମୁଭି ଉପରେ ଆସିବ। ଆପଣଙ୍କ ସାଙ୍ଗରେ ହିଁ ସେୟାର କରିବି ନିଶ୍ଚିନ୍ତ ଭାବରେ। ଆଉ ଯେଉଁଟା ସତ ହେଇଥିବ, ସେଇ ଜିନିଷ ଉପରେ ହିଁ ମୁଁ ଭିଡ଼ିଓ ବନେଇବି। କଟକ ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ରାଉରକେଲା ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ, ମାନେ ଯେଉଁ ଜାଗାରେ ବି ଦେଖିବ ବାବୁସାନ କ୍ରେଜ୍, ପୁରା ପାଗଳ ଭଳି ଲୋକ ଦେଖୁଛନ୍ତି। ଆଉ ଏତେ ଭିଡ଼, ସେଇଟା ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇ ଦେଉଛି ଏବେ, ଦେଖନ୍ତୁ। ମାନେ ଯେଉଁ ଜାଗାରେ କି ବାବୁସାନଙ୍କର କିଛିଟା ସଟ୍ ଅଛି, ଅମ୍ଲାନ ବି ଅଛନ୍ତି, ଆଉ ସେଥିରେ ଆକ୍ଟ୍ରେସ୍ ହିରୋଇନ୍ ଯିଏ, ସିଏ ବି ଅଛନ୍ତି। କେତେ ଗହଳି, କେତେ ଭିଡ଼ ଦେଖନ୍ତୁ, ମୁଁ ଏବେ ଦେଖାଇ ଦେଉଛି। ମୁଭିର ବି କିଛିଟା ସଟ୍ ମୁଁ ଦେଖାଇ ଦେଉଛି, ଯେଉଁଟାକି ହଲ୍ରେ ସୁଟିଂ ହେଇଛି। ବାସ୍, ସେଇଟା ତ ରୁଲ୍ ନାହିଁ ଆମର ସୁଟିଂ କରିବା ପାଇଁ, ବଟ୍ କିଛିଟା ଗୋଟେ ଝଲକ ଟାଇପ୍ର, ମାନେ ଯେମିତିକି 10 ସେକେଣ୍ଡ, 15 ସେକେଣ୍ଡର ଏମିତି ଗୋଟେ ଝଲକ ଅଛି, ସେଇଟା ବି ଦେଖିଦିଅନ୍ତୁ ଆଉ ଏନ୍ଜୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ଲାଇକ୍ ବି ମଧ୍ୟ କରିବେ ଯଦି ଆପଣଙ୍କୁ ଭଲ ଲାଗିଥିବ। ମୁଁ ବି ବାଧ୍ୟ କରୁନି, କିନ୍ତୁ ଯେହେତୁ ମୋର ଏଇଟା ଗୋଟେ ପ୍ରଥମ ନ୍ୟୁ ଚ୍ୟାନେଲ୍ ଖୋଲା ହେଇଛି, ଏଥିରେ ସବସ୍କ୍ରାଇବର୍ ନାହାନ୍ତି, ତ ଆପଣମାନେ ଚାହିଁଲେ ହିଁ ନିହାତି ଭାବରେ ମୁଁ ଗ୍ରୋଥ୍ କରିପାରିବି। ତ ନିହାତି ଭାବରେ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଗୋଟେ ସପୋର୍ଟର ସାଙ୍ଗରେ ବରାବର। ତ ନିହାତି ଭାବରେ ଆପଣ ଟିକେ ସପୋର୍ଟ କରନ୍ତୁ। ମୁଁ ଆଗକୁ ନିହାତି ଭାବରେ ଏଇଭଳିଆ ଭଲ ଭଲ ଭିଡ଼ିଓ କିଛିଟା ଆପଣଙ୍କୁ ଦେବି। Thank you. Jay Jagannath.